ସେ ରାନୁ ମୋ ବାପାକୁ ଫସେଇ ଦେଲା। ମୋ ବାପା ବୁଢ଼ା ବୟସରେ ସେ ରାନୁ କଥାରେ ପଡ଼ି ଉଠବସ ହେଉଛନ୍ତି। ରାନୁ ପାଇଁ ମୋ ବାପା ଆମ ପରିବାରକୁ ପାଦରେ ଆଡ଼େଇ ଦେଇଛନ୍ତି। ଆଉ ସେଇ ରାନୁ ପାଇଁ ଆଜି ମୁଁ ଆତ୍ମହତ୍ୟା କରିବି। ସେ ରାନୁ ଆଉ ଶିବ ପାଇଁ ମୋ ପରିବାର ଭାଙ୍ଗି ଯାଇଛି। ଆଉ ତାଙ୍କରି ପାଇଁ ମୋ ବାପା ମତେ, ମୋ ଭଉଣୀ, ମୋ ମାକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ସେଇମାନଙ୍କ କୁବୁଦ୍ଧିରେ ପଡ଼ି ମୋ ବାପା ଆମମାନଙ୍କୁ ଖାଇବାକୁ ଗଣ୍ଡେ ଠିକରେ ଦେଉନାହାନ୍ତି। ଆଉ ମଦ ପିଇ ଆସି ମୋ ବଢ଼ିଲା ଭଉଣୀକୁ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି। ଆଉ ମୋ ମାର ଦେହ ଏତେ ଖରାପ, ତାପରେ ବି ମୋ ବାପା ସେମାନଙ୍କ କଥାରେ ପଡ଼ି ମୋ ମାକୁ ଔଷଧ ଟିକେ ଦେଉନାହାନ୍ତି। ଆଉ ରୋଗ ଯନ୍ତ୍ରଣାରେ ମୋ ଆଗରେ ମୋ ମା ଛଟପଟ ହେଉଛି। ମୁଁ ଏସବୁ ଦେଖି ସହିପାରୁନି। ଧିକ ମୁଁ ପୁଅ ଜନ୍ମ ହେବା। ଯଦି ମୁଁ ପୁଅ ହୋଇ ମୋ ମା ଭଉଣୀକୁ ସୁରକ୍ଷା ଦେଇପାରୁନାହିଁ, ତାଙ୍କ ଇଜ୍ଜତ ବଞ୍ଚେଇ ପାରୁନାହିଁ, ମୋ ବଞ୍ଚିକି କିଛି ଲାଭ ନାହିଁ। ମୁଁ ସେଥିପାଇଁ ଆଜି ବିଷ ପିଇ ମରିବାକୁ ଯାଉଛି। ଦର୍ଶକ ବନ୍ଧୁ, ହାତରେ ବିଷ ବୋତଲ ଧରି ସୋସିଆଲ ମିଡିଆରେ ଲାଇଭ୍ ଆସି ଏମିତି କିଛି କହିଛନ୍ତି ଯୁବକ ଜଣକ। ଆଉ ବିଷ ବୋତଲ ଦେଖାଇ କହିଛନ୍ତି, ଏଇଟା ହେଉଛି ବିଷ ବୋତଲ, ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିବି ଆଉ ମୋ ମୃତ୍ୟୁ ପାଇଁ ରାନୁ ଆଉ ଶିବ ଦାୟୀ। ତେବେ ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲଟିକୁ, କେମିତି ଯୁବକ ଜଣକ ଲାଇଭ୍ ଆସି ଆତ୍ମହତ୍ୟା କରୁଛନ୍ତି।
ରାନୁ ନାୟକ, ଶିବ ନାୟକ ପୁଅ ସୁବ୍ରତ କୁମାର ନାୟକ ଶିଳ୍ପା କମ୍ପାନୀ ମ୍ୟାନେଜର ଅଛନ୍ତି। ଦିନେ ଏମିତି ମୋ ଭଉଣୀ ତାଙ୍କ ଘରେ ଥିଲା। ତାଙ୍କ ସ୍ତ୍ରୀକି ଭଲ ପାଇବା ହେଇଥିଲେ। ଏମିତି ମାରିଲେ, ଖଟ ବାଡ଼ରେ ବାଡ଼େଇଲେ, ଗରମ ଚା ମୁହଁକୁ ଢାଳିଲେ, ଚେୟାରରେ ଆଣି ପିଟିଲେ ମଧ୍ୟ। ମୋ ଭଉଣୀ ସେଠି ଥାଏ। ମୋ ଭଉଣୀ ଦେଖି ତାଙ୍କୁ ଛଡ଼େଇଲା। ଛଡ଼େଇଲା ପରେ ଆଜ୍ଞା ମୋ ଭଉଣୀକି ବି ମାରିଲେ। ତାପରେ ସେ ଭାଉଜ ଘରକୁ ପଳେଇଲେ। ତାଙ୍କ ବାପା ଫୋନ୍ କଲେ। ମୋ ଭଉଣୀ ସବୁ ସତ କଥା କହିଦେଲେ, ହଁ, ମୋ ଭାଇ ମାରିଛି। ମାରିଲା ପରେ ମାନେ ଏତେ ରାଗ ଯେ ମୋ ଭଉଣୀ ସତ କହିଲା, ସେଦିନ ଗୋଟେ ବଧୂ ହତ୍ୟା ହେଇଥାନ୍ତା ଆଜ୍ଞା। ମୋ ଭଉଣୀ ବଞ୍ଚେଇଲା। ମୋ ଭଉଣୀ ଯୋଗୁରୁ ସେ ବଞ୍ଚିଛନ୍ତି ଆଜି। ନହେଲେ ଯେମିତି ଗ୍ୟାସ୍ରେ ପୋଡ଼ି ଦେଉଛନ୍ତି, ଫ୍ୟାନ୍ରେ ଟାଙ୍ଗି ଦେଉଛନ୍ତି, ସେଦିନ ବି ଜଣେ ବଧୂ ହତ୍ୟା ହେଇଥାନ୍ତା। ମୋ ଭଉଣୀ ଯୋଗୁଁ ସେ ବଞ୍ଚିଛନ୍ତି। ତାପରେ ରାନୁ ନାୟକ, ଶିବ ନାୟକ ମୋ ବାପାକୁ ଏମିତି ଶିଖେଇଲେ ଯେ ତୋ ଝିଅ କାହିଁ ସତ କହିଲା ମୋ ପୁଅ ନାଁରେ? ମୋ ବାପା ମଦ ପିଇ ଆସି ଡେଲି ମୋ ଭଉଣୀକି ବାଡ଼େଇବେ, ରାସ୍ତା ମଝିରେ ବାଡ଼େଇବେ ଆଜ୍ଞା। ଇଏ ଗଲା ମୋ ଭଉଣୀର କଥା। ଶୁଣିଥିଲି ମା ଥରେ ଜନ୍ମ ଦିଏ। ମୋ ମା ମୋତେ ତିନି ତିନି ଥର ଜନ୍ମ ଦେଇଛି। ମୋ ମା ଯୋଗୁଁ ଆଜି ମୁଁ ପୁଣି ନୂଆ ଥର ଦୁଇ ଥର ଠିଆ ହେଇଛି ଆଜ୍ଞା। ଦୁଇ ଥର ଠିଆ ହେଇପାରୁଛି ମୋ ମା ଯୋଗୁଁ। କିନ୍ତୁ ମୋ ମାର ଆଜି ନ୍ୟୁରୋ ପ୍ରୋବ୍ଲେମ୍। ମୋ ମାକୁ ବି ମେଡ଼ିସିନ ଦେଇପାରୁନି ମୁଁ। ମୋ ମାକୁ ମେଡ଼ିସିନ ଦେବା ପାଇଁ ବି ସେମାନେ ଅଟକେଇଛନ୍ତି ଆଜ୍ଞା। ମୁଁ ଯଦି ସ୍ୱାଧୀନ ଭାରତର ନାଗରିକ ହେଇକି ହସ୍ପିଟାଲ ଯାଇପାରିବିନି, ମୋ ରୋଗ ପାଇଁ ଅନ୍ୟ କେହି ମୋତେ ଅଟକେଇବେ, ତ ମୁଁ ବଞ୍ଚିକି କ'ଣ କରିବି? ମାର ମେଡ଼ିସିନ ଆଣିପାରିବିନି, ଭଉଣୀର ଇଜ୍ଜତ ରକ୍ଷା କରିପାରିବିନି, ବଞ୍ଚିକି ମୁଁ କ'ଣ କରିବି ଆଜ୍ଞା? ମୁଁ ଆତ୍ମହତ୍ୟା କରିବି। ମୋ ଆତ୍ମହତ୍ୟା ପାଇଁ ଦାୟୀ ଶିବ ନାୟକ, କାଳିଆ ଗ୍ରାମର ଶିବ ନାୟକ, ରାନୁ ନାୟକ ଆଉ ମୋ ବାପା।
ଶୁଣିଲେ ତ? ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ପୋହଳ ଗ୍ରାମରେ। ଏହି ଗ୍ରାମର 30 ବର୍ଷୀୟ ଯୁବକ ବିକ୍ରମ ନାୟକ ନିଜର ଚିକିତ୍ସା ପାଇଁ ଅର୍ଥ ଅଭାବ କାରଣରୁ ଆସନ୍ତାକାଲି ଦିନ 10 ଘଟିକା ସମୟରେ ବିକ୍ରମ ନିଜ ଫେସବୁକ୍ ଆଇଡିରେ ଏକ ବିଷ ବୋତଲ ହାତରେ ଧରି ଲାଇଭ୍ ଭିଡିଓ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ତାଙ୍କ ଘର ପାଖରେ କିଛି ଯୁବକ ଏହା ଦେଖି ତୁରନ୍ତ ନାଉଗାଁ ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ବିକ୍ରମକୁ ସେଠାରୁ ଉଦ୍ଧାର କରି ନାଉଗାଁ ଥାନାକୁ ଆଣିଥିଲେ। ସ୍ଥାନୀୟ ଯୁବକଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ଗୋଟିଏ ଜୀବନ ବଞ୍ଚିଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.